ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ସରେ ସ୍ୱାଗତ କରୁଛି ମୁଁ ବଣ୍ଟି। ତ ଲାଷ୍ଟ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ କି ଅଲମୋଷ୍ଟ ଆମେ ସବୁଆଡ଼େ ବୁଲିକି ଆସିଲା ବେଳକୁ ଆମର ଟାଇମ୍ ହେଇଗଲା 2ଟା। ଲାଷ୍ଟ କରିଥିଲୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ନୟାପଲ୍ଲୀକୁ ଆସିଲା ବେଳେ ମାନେ ଚାର୍ଜ ବି ତ ସରିଯାଇଥିଲା ମୋର, 10% ଥିଲା ଯେହେତୁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜି ଏମିତିରେ ବି ରାବଣ ପୋଡ଼ି କହୁଛନ୍ତି, ରାବଣ ପୋଡ଼ି ହୁଏ ଆଉ ନୟାପଲ୍ଲୀର ମେଢ଼ ଆଉ ଦଶହରା ମାନେ ମୂର୍ତ୍ତି, ଦୁର୍ଗାଙ୍କର ମୂର୍ତ୍ତି, ମା ଦୁର୍ଗାଙ୍କ ମୂର୍ତ୍ତି ଦେଖିବା। କାହିଁକିନା ଏ ରାବଣ ପୋଡ଼ି ଯେହେତୁ ଯେତେବେଳେ ମାତା ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲେ, ସେତେବେଳେ ଶ୍ରୀରାମ ଯାଇ ରାବଣଙ୍କ ସହିତ ଯୁଦ୍ଧରେ ପରାସ୍ତ କରିଥିଲେ ଆଉ ସେଠାରୁ ମୁକ୍ତି କରିଥିଲେ ମାତା ସୀତାଙ୍କୁ ଆଉ ସେଠାରୁ ନେଇ ଆସିଥିଲେ ତାଙ୍କୁ ଅଯୋଧ୍ୟାକୁ। କାହିଁକିନା ସେଦିନ ତାକୁ ମାରିଥିଲେ ବା ପରାସ୍ତ କରିଥିଲେ ଯୁଦ୍ଧରେ, ଆଉ ସେଦିନକୁ ଆମେ କହୁଛୁ ସେଦିନର ପାଳନ କରୁଛୁ ସମସ୍ତେ କି ଲଙ୍କାପୋଡ଼ି ରାବଣ ଆଉ ରାବଣଙ୍କ ପୋଡ଼ି ବି କହୁଛନ୍ତି। ଆଉ ସେଇଟା ହେଉଛି ଦଶହରା ମାସରେ ହେଇଥାଏ। ଆଉ ଆଜି ସେଇଦିନ ଆଉ ଯିବା, ଚାଲ ଦେଖିବା ରାବଣ ପୋଡ଼ି କେମିତି କରୁଛନ୍ତି ନୟାପଲ୍ଲୀ ଛକରେ ଆଉ ନୟାପଲ୍ଲୀର ମେଢ଼ ବା ମୂର୍ତ୍ତି ଦେଖିବା। ତ ଯିବା ଚାଲ, ବହୁତ ବି ଡେରି ହେଇଗଲାଣି ଯେହେତୁ ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା 8। ତ ଯିବା, ବହୁତ ଟାଇମ୍ ହେଇଗଲାଣି ଯେହେତୁ ଯିବା ଚାଲ।
ଦେଖେ ଦେଖେ ଦେଖେ, ଉପରକୁ ଉପରକୁ ଦେଖେ।
ଚାଲନ୍ତୁ, ଛିଡ଼ା ହୁଅନ୍ତୁନି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, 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 ଛିଡ଼ା ହୁଅନ୍ତୁନି, ଚାଲନ୍ତୁ, ଚାଲନ୍ତୁ, ଛିଡ଼ା ହୁଅନ୍ତୁନି, ଚାଲନ୍ତୁ, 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 ଛିଡ଼ା ହୁଅନ୍ତୁନି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଜାମ୍ କରନ୍ତୁ ନାହିଁ, ଚାଲନ୍ତୁ।
ଦେଖିପାରୁଥିବେ, ମେଢ଼ ପାଖରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ମେଢ଼ ଅଛି ନୟାପଲ୍ଲୀ ଛକ। ଆଉ ସେପଟ ପୁରା ସେପଟ ରାସ୍ତା ସେପଟ ହେଉଛି ଆମର ରାବଣ। ବହୁତ ଭିଡ଼ ହେଇଯିବା ଯୋଗୁଁ ଯାଇ ହେଉନି।
ତ ଯିବା ଆଉ ଟିକେ ଦେଖିବା, ମୂର୍ତ୍ତି ଫୂର୍ତ୍ତି ଦେଖିବା, ଆଉ ମେଢ଼ ଫେଢ଼ ଦେଖିକି ପୁଣି ଥରେ ଆମେ ଯିବା ରିଟର୍ନ। ସେପଟେ ଯିବା। ଆଜି ରାବଣ ପୋଡ଼ି ପରା, ଆଜି ରାବଣ ପୋଡ଼ି ଯେହେତୁ ଆମେ ସେପଟେ ଯାଇକି ରାସ୍ତା ସେପଟେ ଠିଆ ହେବା ଆଉ ଦେଖିବା କେମିତି କ'ଣ ଅଛି ମେଢ଼ ଫେଢ଼ ସବୁ। ଯିବା ଚାଲ, ବହୁତ ଲେଟ୍ ହେଇଗଲାଣି ଏଇଠି କହିଲି ଯେହେତୁ ଏମାନେ, ଆଉ ଆମେ ପଳେଇ ଆସିଲୁ।
ଡରିବ ନାହିଁ, ହଁ, ବସ ସବୁ। ଡରିଲେ ମନା ନେଇଯିବ। ଏ ପିଲା, ତଳକୁ ଆ, ତଳକୁ ଆ।
ଆଉ ଏପଟ ଦେଖିପାରୁଥିବେ ଲକି ସେଭେନ୍ ଏଇଟା ଗେମ୍। ଆଉ ଆମେ ତ ଯେତେବେଳେ ମୁଁ ଏଠି 2-3 ବର୍ଷ ଥିଲି, ସେତେବେଳେ ବି ଖେଳୁଥିଲି ଏ ଗେମ୍ଟା। ଆଉ ଏମିତି କେମିତି ଖେଳନ୍ତି କ'ଣ 5 7 ଫୁଟ ଲକି ହେଉଥିବ, ମୁଁ ତ ଜାଣିନି। ଯେହେତୁ ଆମେ ସରିଲା ବର୍ତ୍ତମାନ ଆମର ଡଙ୍ଗାରେ ଖେଳ, ପୁରା ମସ୍ତ ଲାଗିଲା। କାଲି ତ ମୁଁ ବସି ପଡ଼ିଥିଲି ଯେହେତୁ ଆପଣଙ୍କୁ କହିଲି, ଏଠି ଆମକୁ ତ ଇଏ ଲାଗିଲାନି ଯେହେତୁ। ଦେଖି ସାରିଲି, ଏଇଟା ଆମେ ବହିବୁ ଏବେ। ଯିବା ଚାଲ, ଟିକେଟ୍ ଫିକେଟ୍ ତ କାଉଣ୍ଟର ସରିଲା। ଆଉ ଏଇଟା ଦେଖିପାରୁଥିବେ ଟ୍ରେନ୍, ଯାହାକି ଛୋଟ ପିଲାମାନେ ଖେଳନ୍ତି ଏଇଠି। ଆମେ ତ ଖେଳିବୁନି, କାହିଁକିନା ଆମେ ଖେଳିକି ଆସିଲୁ ଡଙ୍ଗାରେ। ଆଉ ରାମଦୋଳି ତ କାଲି କହିଥିଲି, କାଲିର ବି ଦେଖିବେ ନିଶ୍ଚୟ। ଯିବା, କ'ଣ ଟିକେ ଖାଇକି ପୁଣି ଥରେ ତାକୁ ଛାଡ଼ିଦେବି, ଆଉ ମୁଁ ପୁଣି ଥରେ ଆପଣଙ୍କୁ କଣ୍ଟିନ୍ୟୁ କରି ବ୍ଲଗ୍ ୱାଇଣ୍ଡ କରିବି। ଚାଲ, ଆଉ କ'ଣ ଟିକେ ଖାଇବା ଏଠି। ଆଜି ମେଲୋଡ଼ି ବି ଅଛି ବୋଧେ ଲାଗୁଛି ମୋତେ ମେଲୋଡ଼ି। ଖାଇକି ଆମେ ତାପରେ କଥାବାର୍ତ୍ତା ହେବା। ନା ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି, ଆଉ ଏବେ ଆମେ ଟିକେ ଯିବୁ ଆଉ ମେଢ଼ ଆଉଥରେ ଦେଖିବୁ କେମିତି କ'ଣ ହେଇଛି। ତାପରେ ଯିବୁ ମା ଦୁର୍ଗାଙ୍କର, ମାଆଙ୍କୁ ଟିକେ ଆଗ ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବା ରାବଣ ପୋଡ଼ି ଦେଖିବା। ଯିବା ଚାଲ, ଲେଟ୍ ବି ହେଇଗଲାଣି। ଆଉ ମେଲୋଡ଼ି ବି ହେଉଛି ଏପଟ ସାଇଡ଼୍ରେ ମେଲୋଡ଼ି, ତ ଆମେ ଦେଖିକି ଯିବା। ଯାଇକି ଆପଣଙ୍କୁ ଦେଖାଉଛୁ। ଯିବା, ବହୁତ ବି ଡେରି ହେଇଗଲାଣି ଯେହେତୁ। ଖାଇବା ପିଇବା ତ ଆମର ସରିଯାଇଛି ବର୍ତ୍ତମାନ, ଏବେ ଆମେ ଯିବା ଆଉ ମେଢ଼ ଆଉ ଥରେ ଦେଖିବା, ଆଉ ମାଆଙ୍କ ଦର୍ଶନ କରିକି ପୁଣି ଥରେ ଆମେ ଯିବା ସେପଟେ ରାସ୍ତା ସେପଟେ।
ସବୁ ପଟେ ଯାଇହବ, କିଛି ଅସୁବିଧା ନାହିଁ।
ଯିବା, ବହୁତ ବି ଡେରି ହେଇଗଲାଣି।
ଆପଣ ଦି ପଟେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଯିବା ଚାଲ।
ଭକ୍ତମାନଙ୍କୁ ଅନୁରୋଧ, ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ହାତ ଛାଡ଼ନ୍ତୁ ନାହିଁ।
ପୁଣି ଥରେ ଆମେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ
କୁନି କୁନି ଭକ୍ତମାନଙ୍କର ଛାଡ଼ନ୍ତୁ ନାହିଁ।
ଆଉ ରାସ୍ତା ବି ଗହଳି ବର୍ତ୍ତମାନ ହେଇଛି, କାହିଁକି ନା ସେପଟେ ରାବଣ ପୋଡ଼ି ହେବ।
ଆମ୍ବୁଲାନ୍ସ କହିକି ଚାଲନ୍ତୁ। ଆସନ୍ତା କାଲି।
ଫାଇନାଲି ପହଞ୍ଚିଗଲୁ ଆମେ।
ଆସନ୍ତାକାଲି ଭସାଣି ଉତ୍ସବ। ଆସନ୍ତାକାଲି ସନ୍ଧ୍ୟା 5 ଘଟିକା ସମୟରେ ଭସାଣି ଉତ୍ସବ, ଭସାଣି ଉତ୍ସବ, ଭସାଣି ଉତ୍ସବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ ଭକ୍ତମାନଙ୍କୁ ନିମନ୍ତ୍ରଣ, ସବୁ ଭକ୍ତମାନଙ୍କୁ ବିନୀତ ନିମନ୍ତ୍ରଣ କାଲି ଦେବା ପାଇଁ, ନୟାପଲ୍ଲୀ ଦୁର୍ଗା ପୂଜା ଭସାଣି ଉତ୍ସବରେ ଯୋଗ ଦେବା ପାଇଁ।
ଗହଳି ଯେହେତୁ କମିଗଲେଣି।
ସବୁ ହବ ସରିଲା।
କିଛି ଗହଳି ବହୁତ ନାହିଁ। ଯିବା, ମାଆଙ୍କର ଟିକେ ଦର୍ଶନ କରିବା। ଯିବା, ପୁଣି ଥରେ ରିଟର୍ନ କରିବା ଆମେ। ଆଉ ଭିତରେ ଦେଖିପାରୁଥିବେ ଏମିତି କିଛି ଅଛି। ଆମେ ତ ମାଆଙ୍କର ଦର୍ଶନ କରିସାରିଲୁ ବର୍ତ୍ତମାନ, ଆଉ ଏବେ ବୁଲିବା ଆମେ ଖାଲି ମୀନା ବଜାର। ମୀନା ବଜାର ଷ୍ଟାର୍ଟ କରିବା ଏଇଠୁ ଆମେ। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ। ଏଇଠି ଦେଖିପାରୁଥିବେ ଟାଟୁ ଆଉ ମେହେନ୍ଦି। ହଁ। ଟଙ୍କା ଟଙ୍କା କରି ଲେଖୁଛି, ଚାଲ ଚାଲ। ଆଉ ଏଇଟା ହେଲା ମୀନା ବଜାର ଆମର ନୟାପଲ୍ଲୀର। ଏଇଠୁ ଷ୍ଟାର୍ଟିଂ କର, କେଉଁଠି ଯାଏଁ ସରୁଛି ସେଇଟା ତ ମୁଁ ଜାଣିନି। ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ରେ ବି ଅଛି, ବହୁତ କିଛି ଜିନିଷ ଅଛି।
ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। Buy one get one free. ହଁ ଆଜ୍ଞା, buy one get one free.
ବ୍ୟାକ୍ ଭିଉଟା ଦେଖିପାରୁଥିବେ, ଏମିତି କିଛି ଅଛି ଦୃଶ୍ୟ। ଆଉ ଏଠି ଦେଖିପାରିବେ, ଚାଉଳରେ ବି ନାମ ଲେଖାଯାଏ ଆଉ ଚାବିରେ ରିଙ୍ଗରେ ବି ନାମ ଲେଖାଯାଏ ଆଉ ସବୁ ପ୍ରକାର ଏମିତି ଅଛି। ତ ଦେଖିପାରୁଥିବେ, ଏମିତି ଏଇଟା ଛୋଟ ଚାଉଳରେ ଭାଇ ଲେଖି ଦେଉଛନ୍ତି ନା ହେଲେ ମାନିବାକୁ ପଡ଼ିବ ଏମାନଙ୍କୁ। ତ ଦେଖିପାରୁଥିବେ, ଏମିତି କିଛି ମେଢ଼ ଆଉ ଗହଳି ହେଉଛନ୍ତି ଏମିତି। ତ ଏଇଟା ହେଉଛି ନୟାପଲ୍ଲୀର ଦୃଶ୍ୟ, ଦେଖିପାରୁଥିବେ। ଆଉ ସେପଟେ ପୁରା ମେଲୋଡ଼ି ହେଉଛି ଆଉ ସେପଟେ ରାମଦୋଳି ଫାମଦୋଳି ସବୁ ଅଛି ସେପଟେ ମାନେ ଖେଳିବା ପାଇଁ। ତ ଏପଟ ସାଇଡ଼ରେ ତ ମେଢ଼ ଅଛି।
ଶେଷ ସମୟରେ ତାରି କୋଳରେ ଆମେ ସମସ୍ତେ ଶୋଇଯାଉଛେ। ପାଉଁଶ ହଉ କି ସିନେମା ଗାଈ ବାଛୁରୀର ଲେଉଟାଇବା ବେଳ ଭାରି ଭଲ ଲାଗେ। କାଳିଆର ବଂଶୀସ୍ୱର ସାର୍ଙ୍କ ଛାଟ ଆଇଲା ଗରିବ ସ୍ୱର, ମାର ମମତା ଭରା ଗାଳି ଶୁଣିବାକୁ ହେଲାଣି କାନ ଅଧୁର। ଆଜି କାହିଁ ଜେଜେ ଭାରି ମନେ ପଡ଼ୁଛନ୍ତି ମୋର। କଣ ମଉସା, କଣ କହୁଛ? ପାପୁଲି ମଉସା ମାନିବାକୁ ପଡ଼ିବ। ଏଠି ଆମ ଗାଁରେ ରଥଟା ଆମ ପାପୁଲି ଗାଁରେ ଆମେ ଟଚ୍ ବି କରିପାରୁନୁ। ଆଜିକାଲି ଯୋଉ ବେଳ ହେଲାଣି, ସାଙ୍ଗେ ସାଙ୍ଗେ।
ଆଉ ସବୁ ତ ବୁଲି ସାରିଲୁ ଆମେ ଏବେ। ଏବେ ଘରକୁ ରିଟର୍ନ କରିବାର। ଆପଣ ଆଜି ନା କାଲି ମୁଁ ଜାଣିପାରୁନି, କାହିଁକିନା ଏଇଟା ସବୁ ସରିଯାଇଛି, କିଛି ହେଲେ ବି ନାହିଁ। ତ ଦେଖିପାରୁଥିବେ, ଏମିତି କିଛି ଅଛି ଆଉ ପୁରା ମସ୍ତରେ ବନେଇଛନ୍ତି ନୟାପଲ୍ଲୀ ଦୁର୍ଗା କମିଟି। ତ ଆମେ ଏବେ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍ କର ଆଉ
ଚାରି ଜଣ ବ୍ୟକ୍ତି ବାରମ୍ବାର ଆପଣଙ୍କୁ ସଚେତନ।
ଯିବା ଚାଲ।
ପୋଲିସ ପରିସର, ପୋଲିସ ଷ୍ଟେସନରେ
ଦେଇପାରିଛି। ଯେଉଁମାନେ ଅବହେଳା କରିଛନ୍ତି ନିଜ ଜିନିଷ ପ୍ରତି, ତାଙ୍କର ଜିନିଷ ହୁଏତ କିଛି ସଂଖ୍ୟାରେ ଯାଇଛି, ହଜିଛି। ଅବହେଳା କଲେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଅବହେଳା କରିଛନ୍ତି।